ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡିଶାର ଅତିଥି ହେଉଛନ୍ତି ସୁସାହିତ୍ୟିକ ସତୀଶ ପାତ୍ର। ସମାଜସେବା ଆଉ ସାହିତ୍ୟ ସାଧନାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ବ୍ରହ୍ମପୁରର ବିଭିନ୍ନ ସେବାମୂଳକ ଆଉ ସାଂସ୍କୃତିକ ଅନୁଷ୍ଠାନ ସହ ସେ ଜଡ଼ିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଉ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ।
ଆପଣଙ୍କର ସାହିତ୍ୟ ସାଧନା ବହୁତ ଲମ୍ବା, ମାନେ ବହୁତ ଅନନ୍ୟ ସାଧନା କରିଛନ୍ତି ଆପଣ, ଜୀବନରେ ବହୁତ ସମ୍ମାନ ପାଇଛନ୍ତି। ମାନେ ଇଏ ସାହିତ୍ୟ ପ୍ରତି ଆପଣଙ୍କର ଯେଉଁ ରୁଚି ରହିଛି, ଯେଉଁ ଆକୃଷ୍ଟ ରହିଛି, ଏ ଯେଉଁ ଦୁର୍ବଳତା କେମିତି ଆସିଲା ଆପଣଙ୍କ ପାଖକୁ?
ମାନେ ମୋର କହିବା କଥା, ଆମେ ଜ୍ଞାନ ଆହରଣ କରିବା ଏବଂ ଜ୍ଞାନ ଆହରଣ କରିକି ନିଜେ ପଣ୍ଡିତ ହେଇଗଲେ ସେଥିରେ ଆମର ଦାୟିତ୍ୱ ସରିଯାଉ ନାହିଁ। ଆମେ ତାକୁ ବିତରଣ ବି କରିବାକୁ ପଡ଼ିବ। ଇଏ ହେଉଛି ମୋର ଲକ୍ଷ୍ୟ। ସେଇ ଦୃଷ୍ଟିରୁ ମୁଁ ତ ଲେଖାଲେଖି କରିଛି, ବହୁତ ବହି ଇଏ କରିଛି। ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ବିଜୁ ବାବୁଙ୍କୁ,
ଯିଏ ଆପଣଙ୍କୁ ଏ ସୁଯୋଗଟି ଦେଇଥିଲେ,
ଯିଏ ମୋତେ ଗୋଟେ ସମ୍ମାନଜନକ ପଦବୀରେ ଅଧିଷ୍ଠିତ କରିଥିଲେ, ଉତ୍କଳ ପ୍ରସଙ୍ଗର ସମ୍ପାଦକ ଭାବରେ, ମୁଖ୍ୟ ସମ୍ପାଦକ ଭାବରେ ଅଧିଷ୍ଠିତ କରିଥିଲେ। ଏବଂ ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଚିରକୃତଜ୍ଞ। ତା ଭିତରେ ମୁଁ ଯେଉଁ ସାଧନା କଲି, ସେ ଭିତରେ ବିଭିନ୍ନ ବହି ବାହାରିଛି। ମୋର ବିଭିନ୍ନ ଲୋକଙ୍କର ଅନୁରୋଧରେ ଲେଖିଛି। ଶ୍ରୀରାଧାଙ୍କ ହୋରି ଖେଳ, ଏ ହୋରି ଖେଳ ପରମ୍ପରାଟା କାହିଁକି ହେଉଛି ସେ ତା ଉପରେ ବର୍ଣ୍ଣନା କରିଛି, ସେଟାକୁ ଗୀତିନାଟ୍ୟ ଆକାରରେ ବାହାର କରିଛି। ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ତା ଉପରେ ଦୁଇଟି ବହି ଲେଖିଲି।
ତା ଉପରେ ଆପଣ ଲେଖିଛନ୍ତି।
ଏବଂ ଆପଣ ବିଶ୍ୱାସ କରନ୍ତୁ, ମୁଁ ଲେଖିବାର ଉଦ୍ଦେଶ୍ୟ ନଥାଇକି ଲେଖିଛି। ତେଣୁ ମୁଁ ସ୍ୱୀକାର କରୁଛି ତାହା ମୁଁ ଲେଖି ନାହିଁ, ଯାହା ମାଆଙ୍କର ପ୍ରେରଣା ନାହିଁ ମୁଁ ଲେଖିଛି।
ପ୍ରଥମେ ଆପଣ କ'ଣ ଲେଖାଲେଖି ଆରମ୍ଭ କଲେ?
ଲେଖାଲେଖି କବିତା ପ୍ରତି ଆଦର ରହିଛି। ଏବଂ ମୋର ତା ପୂର୍ବରୁ ମଧ୍ୟ ମୁଁ ରାମରାଜ୍ୟ ନାମରେ ଗୋଟେ ସାପ୍ତାହିକ ପତ୍ରିକା, ଯେତେବେଳେ କି ବ୍ରହ୍ମପୁର ସହରରେ କୌଣସି ପତ୍ରପତ୍ରିକାର ସେମିତି ବିଶେଷ ପ୍ରକାଶନ ନଥିଲା, ନାମକୁ ମାତ୍ର ଗୋଟେ ଦୁଇଟା ସାପ୍ତାହିକ ପାକ୍ଷିକ ଏମିତି ବାହାରୁଥିଲା, ତାହା ମଧ୍ୟ ନିୟମିତ ନଥିଲା। କିନ୍ତୁ ମୁଁ ଯେତେବେଳେ ରାମରାଜ୍ୟ ପତ୍ରିକା ବାହାର କଲି, ତାର ପ୍ରଚାର ପ୍ରସାର ଭଲ ଭାବରେ ହେଲା। ଏବଂ ଏବେ ମଧ୍ୟ ଗାଁ ଗହଳିର ଲୋକ ସତୀଶ ପାତ୍ର କହିଲେ ରାମରାଜ୍ୟ ସତୀଶ ବାବୁ ତ, ଏ କଥା ଲୋକ କହୁଛନ୍ତି।
ମାନେ ରାମରାଜ୍ୟ ଆପଣଙ୍କୁ ଏମିତି ପରିଚୟ ଦେଲା?
ପରିଚୟ ଦେଲା।
ଆଜ୍ଞା। ପରିବାରରେ କିଏ ଲେଖୁଥିଲେ ନା ଆପଣ ପ୍ରଥମେ?
ମୁଁ ଲେଖୁଥିଲି।
ଆଉ କେହି ଆପଣଙ୍କର?
ନାଇଁ, ମତେ ସବୁ ନାଇଁ। ରାମରାଜ୍ୟ ସବୁ ଯାକ ମୁଁ ନିଜେ ନିଜେ।
ବାପାଙ୍କର କେମିତି ପ୍ରେରଣା ଥିଲା?
ଆଜ୍ଞା,
ବାପାଙ୍କର କେମିତି ପ୍ରେରଣା ଥିଲା?
ବାପାଙ୍କୁ ମୁଁ, ସେ ତ ମୋ ଦେବତା ଥିଲେ। ଆଜ୍ଞା। ମୋ ବାପା ଜଣେ ଟିଚର ଥିଲେ, ପ୍ରାଥମିକ ସ୍କୁଲ ଶିକ୍ଷକ। ଆଜ୍ଞା। କିନ୍ତୁ ସିଏ ତାଙ୍କର ଆଦର୍ଶରେ ସେ ଅନେକ ଲୋକ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସେଥିରେ ସିଏ ଖୁସି ହେଇଛନ୍ତି। ସେ କହିଛନ୍ତି ମୋର ଛାତ୍ରଟି ରାଷ୍ଟ୍ରପତି ପୁରସ୍କାର ପାଉଛି, ସେଥିରେ ମୁଁ ଗର୍ବ ଅନୁଭବ କରିବା କଥା। ତେଣୁ ସିଏ ରାଷ୍ଟ୍ରପତି ପୁରସ୍କାର ପାଇନାହାନ୍ତି ବୋଲି ସେ କଦାପି ଦୁଃଖ କରିନାହାନ୍ତି। ଏବଂ ବିଶ୍ୱାସ କରନ୍ତୁ, ଏଇଠି ତାଙ୍କୁ ସେ ପ୍ରାଥମିକ ସ୍କୁଲରେ ଥିଲେ, ହିଞ୍ଜିଳିକାଟୁ ବ୍ଲକର ସାଉର ଗ୍ରାମରେ ଥିଲେ। ସେତିକିବେଳେ ଜିଲ୍ଲା ବୋର୍ଡ଼ ଥିଲା, ଜିଲ୍ଲା ବୋର୍ଡ଼ ମେମ୍ବର ଥିଲେ ମଦନ ମୋହନ ପାଳ, ସେଇ ସାରୁ ଗାଁର।
ଆଜ୍ଞା।
ସେ ଗାଁର ଯେତେବେଳେ ସ୍କୁଲରେ ଅବ୍ୟବସ୍ଥା ହେଇଗଲା, କିଛି ଆଉ ପିଲା ପଢ଼ୁନାହାନ୍ତି, ସେତେବେଳେ ସେ ଯାଇକି ନନାଙ୍କୁ ଅନୁରୋଧ କରିଥିଲେ। ନନା ସେତିକିବେଳେ ବୁରୁପଡ଼ାରେ ଥିଲେ, ବୁରୁପଡ଼ାରେ ଟିଚର ଥିଲେ ଏବଂ ହିଞ୍ଜିଳିକାଟୁରେ ବସବାସ କରୁଥିଲେ। କାରଣ ମୋ ବଡ଼ ଭାଇ ପଢ଼ୁଥିଲେ ହିଞ୍ଜିଳିକାଟୁ ହାଇସ୍କୁଲରେ, ତେଣୁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ପିଲାଟା ଏତେ ବାଟ କାହିଁକି ଆସିବ, ତେଣୁ ସେଇଠୁ ଅନ୍ତତଃ ରହିଲେ ପିଲା ସ୍କୁଲକୁ ଯାଇପାରିବ। ଇଏ ନନା ଯାଉଥିଲେ ଚାଲିକି ବୁରୁପଡ଼ା। ସେଇଠି ଯାଇକି କାରରେ ପହଞ୍ଚିଲେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଚେୟାରମ୍ୟାନ୍ ମେମ୍ବର ମଦନମୋହନ ପାଳ, ନା ଆଜ୍ଞା ଆମେ ଆସିଛୁ, ଆପଣ ଆମ ଗାଁକୁ ଯିବାକୁ ପଡ଼ିବ। ନନା କହିଲେ ନାଇଁ, ମୁଁ ଯିବାକୁ ପ୍ରସ୍ତୁତ ନୁହେଁ, କାହିଁକିନା ମୋ ପୁଅର ଭବିଷ୍ୟତ ନଷ୍ଟ ହେଇଯିବ। ନା ଆପଣ ଆପଣଙ୍କ ପୁଅ କଥା ଚିନ୍ତା କଲେ, ଆପଣ ଜଣେ ଶିକ୍ଷକ, ଆପଣ ହଜାର ହଜାର ଶିକ୍ଷକ ତିଆରି କରିବେ।
ଆପଣ ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ ନ ଦେଖିଲେ ଆପଣ କେବଳ ଆପଣ ନିଜ ପୁଅ କଥା ଚିନ୍ତା କଲେ। ଏଇ ଯୁକ୍ତିରେ ନନା ହାରିଗଲେ। ତେଣୁ ସେ କହିଲେ, ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ ମୋର ବଦଳି କରିବା ପାଇଁ। ନା, ଚେଷ୍ଟା ବଦଳି କରିବା ପାଇଁ ନାହିଁ, ମୁଁ ତ ନିଜେ ଜିଲ୍ଲା ବୋର୍ଡ଼ ମେମ୍ବର, ମୁଁ ବସିକି ସାଙ୍ଗେ ସାଙ୍ଗେ ମୁଁ ସେଇଠି ଅର୍ଡ଼ର କରିବି, କିନ୍ତୁ ଆପଣଙ୍କୁ ଅସନ୍ତୋଷ କରିକିରି ଆପଣଙ୍କ ମନରେ ଆଘାତ ଦେଇକରି ଆମେ ଗାଁକୁ ନେବୁ ନାହିଁ। ଆପଣଙ୍କୁ ସନ୍ତୋଷ କରିକି ନେବା ପାଇଁ ମୁଁ ଅନୁରୋଧ କରିବା ପାଇଁ ଆସିଥିଲି ଏବଂ ଗଲା ପରେ ସେଠିକି ଆପଣଙ୍କୁ ମାଗଣା ଘର ଦେବୁ, ସବୁ ପ୍ରକାର ସୁବିଧା ସୁଯୋଗ।
ତ ଆପଣଙ୍କୁ ରାମରାଜ୍ୟ ଯେଭଳି ଭାବେ ପରିଚୟ ଦେଲା, ତା ପରବର୍ତ୍ତୀ ସମୟରେ ଆପଣ ଇଏ ଗୁରୁଦାୟିତ୍ୱ ପାଇଲେ କି 1990ରେ ବିଜୁ ବାବୁ ଆପଣଙ୍କୁ ଇଏ ଦାୟିତ୍ୱଟି ଦେଲେ, କିଭଳି ଭାବେ ସେତେବେଳେ ଆପଣଙ୍କୁ ମାନେ ବାଛିଲେ କି ଆପଣ ଏ ଦାୟିତ୍ୱଟି ବେଶ ତୁଲେଇ ପାରିବେ? ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା? ନିଶ୍ଚିତ ରୂପେ ଆପଣ ଗର୍ବ ଅନୁଭବ କରିଥିବେ, ସେ ବିଷୟରେ ଟିକେ କହିବେ।
ସେଥିରେ ଉତ୍କଳ ବିଜୁବାବୁଙ୍କ ସମୟରେ ବିଭିନ୍ନ ଦାୟିତ୍ୱ ସବୁ ସେ ବାଣ୍ଟିଛନ୍ତି, ସେ ତାଙ୍କ ଇଚ୍ଛାରେ ଦେଇଛନ୍ତି। କିନ୍ତୁ ବିଜୁବାବୁ ମୋତେ ପଚାରିଲେ, ତମର କ'ଣ ଦରକାର? ମୁଁ କହିଲି, ମୁଁ ଉତ୍କଳ ପ୍ରସଙ୍ଗର ଚିଫ୍ ଏଡିଟର ହେବି। ସେଠି ସେ କହିଲେ, ଠିକ୍ ଅଛି, ନା ସେଇଟା ତମକୁ ସେ ବେଷ୍ଟ ସୁଟ୍ କରିବ। ଏକ୍ଜାକ୍ଟ ୱାର୍ଡ଼ିଂ ମୁଁ କହୁଛି, ସେ ବେଷ୍ଟ ସୁଟ୍ କରିବ, କାହିଁକିନା ସେ ମୋ ଲେଖା ଲେଖି ସମ୍ପର୍କରେ ସେ ଜାଣିଥିଲେ। You come and meet me on middle of the next month and get your order କହିକି ସେ ଦେଇଥିଲେ। ଏବଂ ସେତିକିବେଳେ ମୁଁ କିଛି ନୂଆ ଯୋଜନା ବି ସେଠି ପ୍ରଣୟନ କରିଥିଲି। ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର, ସବ୍ ଡିଭିଜନ ହେଡ଼କ୍ୱାର୍ଟର ଯାଇକରି ପବ୍ଲିକ୍ ମିଟିଂ କଲି, ଉତ୍କଳ ପ୍ରସଙ୍ଗ ପାଠକ ସମାବେଶ। ସେଠି ଯେଉଁମାନେ ଉତ୍କଳ ପ୍ରସଙ୍ଗ ସହିତ ସମ୍ପୃକ୍ତ ଥିଲେ ସମସ୍ତେ ସେଠି ସମବେତ ହେଉଥିଲେ। ସ୍ଥାନୀୟ କଲେକ୍ଟର, ସବ୍ କଲେକ୍ଟର ଆସିକି ସେ ପ୍ରିଜାଇଡ଼ କରୁଥିଲେ, ମିଟିଂ କଣ୍ଡକ୍ଟ କରୁଥିଲେ, DPR conduct କରୁଥିଲେ। ମୁଁ ଯାଇକି ଉପସ୍ଥିତ ହେଉଥିଲି ଏବଂ ମୁଁ ସେମାନଙ୍କୁ ଚାହୁଁଥିଲି, ଆପଣ ଉତ୍କଳ ପ୍ରସଙ୍ଗର କିଭଳି ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ଆପଣଙ୍କୁ ପ୍ରସ୍ତାବ ଦିଅନ୍ତୁ, ମୁଁ ଚେଷ୍ଟା କରିବି। ଆପଣ 100ଟା ପ୍ରସ୍ତାବ ଦେବେ, ମୁଁ ଯେ 100ଟା ପ୍ରସ୍ତାବକୁ କାର୍ଯ୍ୟକାରୀ କରେଇ ପାରିବି ଏ ପ୍ରତିଶ୍ରୁତି ମୁଁ ଦେଉନି, କିନ୍ତୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ କରିବା ପାଇଁ। ଏବଂ ଆପଣ 100ଟା ଯଦି ପ୍ରତିଶ୍ରୁତି ପ୍ରସ୍ତାବ ଦେଉଛନ୍ତି, ତା ଭିତରୁ କିଛି ନା କିଛି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇପାରିବ। ମୁଁ ଚେଷ୍ଟା କରିବି ଯଥାଶକ୍ତି କରିବା ପାଇଁ। ସେଠି ମୋତେ ଅଫିସ ମଧ୍ୟ ପରାମର୍ଶ ଦେଲେ, ଆଜ୍ଞା ଆପଣ ମାଡ଼ ଖାଇବେ ଯଦି ଆପଣ ଏମିତି ମିଟିଂ କରିବେ ସମସ୍ତେ, କାହିଁକିନା ସେତେବେଳେ ଉତ୍କଳ ପ୍ରସଙ୍ଗ ପ୍ରତି ଲୋକଙ୍କର ବିରକ୍ତିକର ଭାବ ଥିଲା, ନିୟମିତ ପ୍ରକାଶ ହେଉନଥିଲା। ଏପ୍ରିଲ ମେ ସଂଖ୍ୟା ବୋଲି କହିକି ଜୁନ୍ ମାସରେ ପ୍ରକାଶ ପାଉଥିଲା, 2 ମାସ ପାଇଁ ଗୋଟେ ଇସ୍ୟୁ ବାହାରୁଥିଲା। କିନ୍ତୁ ମୋ ପିରିୟଡ଼ରେ ପ୍ରତି ମାସରେ ନିର୍ଦ୍ଧାରିତ ସମୟରେ ବାହାରିଛି, 12 ମାସରେ 12ଟା ଇସ୍ୟୁ ବାହାରିଛି ଏବଂ ପ୍ରତି ମାସରେ ନିର୍ଦ୍ଧାରିତ ସମୟ ଯେଉଁ ତାରିଖରେ ବାହାରିବା କଥା। ଆଜି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ ହେବ, ମୟୂରଭଞ୍ଜରେ ଓଡ଼ିଶା ଦିବସ ଉତ୍ସବରେ ମଧ୍ୟ ଲୋକ ଉତ୍କଳ ପ୍ରସଙ୍ଗ ପାଉଥିଲେ।
ଆଜ୍ଞା, କେତେ ବର୍ଷ ଆପଣ ଏ ଦାୟିତ୍ୱ ସମ୍ଭାଳିଛନ୍ତି?
5 ବର୍ଷ ରହିଲି।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ସେଟା ଇଚ୍ଛାକୃତ, ସେଟା ତାଙ୍କର ଯେମିତିକି ତାଙ୍କର ଇଚ୍ଛା ଅନୁସାରେ ସେ ମନ୍ତ୍ରୀମାନଙ୍କୁ ଆପଏଣ୍ଟ କରନ୍ତି, ଏଇଟା ମୁଖ୍ୟମନ୍ତ୍ରୀଙ୍କର।
ଆପଣ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ସୁଯୋଗ ପାଇଛନ୍ତି।
ବଡ଼ ସୁଯୋଗ, ମୋ ପାଇଁ ମୁଁ ସ୍ୱୀକାର କରିବି, ମୋ ପାଖରେ ସେ ଯୋଗ୍ୟତା ନାହିଁ, ତଥାପି ମୋତେ ଏତେ ବଡ଼ ଯୋଗ୍ୟତାର ସମ୍ମାନର ଅଧିକାରୀ।
ଗୋଟେ ବହୁତ ବଡ଼ ସୁଯୋଗ। ସ୍ୱର୍ଗତ ବିଜୁ ବାବୁଙ୍କର ଯେଉଁ 5 ବର୍ଷ ଆପଣ ସମ୍ଭାଳିଲେ ଉତ୍କଳ ପ୍ରସଙ୍ଗର ଦାୟିତ୍ୱ, ସେ ସମୟରେ ଆପଣ ଠିକ ସମୟରେ ବାହାର କଲେ, ଠିକ ସମୟରେ ଏଡିସନ ଶୋ ବାହାରିଲା, ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା, ଏବଂ ତାପରେ ବିଜୁ ବାବୁଙ୍କର ପ୍ରତିକ୍ରିୟା ଆପଣଙ୍କ ପ୍ରତି କ'ଣ ଥିଲା ଏବଂ ତାଙ୍କର ସାହିତ୍ୟ ପ୍ରତି ଯେଉଁ ଦୁର୍ବଳତା, ଭଲ ପାଇବା, ରୁଚି କେମିତି ଥିଲା?
ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ମାନେ ମଝିରେ କହିବା କଥା ନୁହେଁ, ମୁଁ କହିଦେଉଛି, ଗୋଟେ ଷଡ଼ଯନ୍ତ୍ର ବି ହେଇଥିଲା। ଏବେ 7-8 ଦିନ ତଳେ ପ୍ରକାଶ ପାଇଲେ ସାତକୋଡ଼ି ଇଏ ଆମର ଶ୍ରୀନିବାସ ଉଦ୍ଗାତା, ସିଏ ବି ପାଇଥିଲେ, ଅତି ଓଡ଼ିଆ ପୁରସ୍କାର ପାଇଲେ।
ଆଜ୍ଞା,
ତାଙ୍କର ଅତି ଘନିଷ୍ଠତା ଥିଲା ଆମର ରମାକାନ୍ତ ରଥଙ୍କ ସହିତ, ଚିଫ୍ ସେକ୍ରେଟାରୀ ସହିତ।
ଆଜ୍ଞା।
ଉଭୟ ସ୍ଥିର କଲେ ଯେ ସତୀଶ ପାତ୍ରଙ୍କୁ ବିଦାୟ ଦେଇ ଦେଇକି ଶ୍ରୀନିବାସ ଉଦ୍ଗାତା ହେବା ପାଇଁ ମଧ୍ୟ ଚାହିଁଥିଲେ।
ଆଜ୍ଞା।
ଏବଂ ସେ ସେତିକିବେଳେ ମୁଁ ଦିଲ୍ଲୀ ଗସ୍ତରେ ଯାଇଛି, ଫାଇଲ୍ ମୁଭ୍ ହେଇଗଲା। ଦେଖିଲେ ଗୁଡ଼ିକ 5 ବର୍ଷିଆ ଟର୍ମ ନୁହେଁ, ଏଇଟା 2 ବର୍ଷିଆ ଟର୍ମ ହୁଏ। ତେଣୁ 2 ବର୍ଷ ମୋର କମ୍ପ୍ଲିଟ୍ ହେଇଗଲା ପରେ ସେ ସେଟାକୁ ସେ ମୁଭ୍ କଲେ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ କନିଙ୍ଗଲି, ଚତୁରତାର ସହ ସେ ଲେଖିଲେ, ନାଇଁ, ସତୀଶ ବାବୁ ସେ ତାଙ୍କର କାର୍ଯ୍ୟକାଳ ସମ୍ପନ୍ନ କରିଛନ୍ତି ଆଉ ସେ ବ୍ରହ୍ମପୁରର ଦକ୍ଷିଣ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ଏଭଳି ଦାବି ଆସୁଛି, ତେଣୁ ପଶ୍ଚିମ ଓଡ଼ିଶାରୁ ଏଥର କାହାକୁ ଜଣକୁ ଦିଆଯାଉ। ସେ ସେଇଠି ମଧ୍ୟ ନାମଜାଦା ଲୋକ ଅଛନ୍ତି, ପ୍ରତିଭାବାନ ଲୋକ ଅଛନ୍ତି, ନେମଲି ଶ୍ରୀନିବାସ ଉଦ୍ଗାତା ନାଁ ବି କୋଟ୍ କଲେ, କରିକି ଛାଡ଼ିଦେଲେ। ମାନେ ଅତି ଚତୁରତା।
ତ ଇଏ ସବୁ ଷଡ଼ଯନ୍ତ୍ର ବି ଆପଣଙ୍କ ପାଇଁ କରାଯାଇଥିଲା?
ଆଜ୍ଞା?
ଇଏ ସବୁ ଷଡ଼ଯନ୍ତ୍ର ବି ଆପଣଙ୍କ ପାଇଁ କରାଯାଇଥିଲା ବୋଲି ଆପଣ କହୁଛନ୍ତି?
ହଁ, ନା, ମାନେ ସେ ଚାହିଁଥିଲେ। ଯିଏ ଅତିବଡ଼ି ପୁରସ୍କାର ପାଇଲେ ସେ ବି ଚାହିଁଥିଲେ, ହେଲେ
କିନ୍ତୁ ସାହିତ୍ୟ ସାଧନା ସବୁବେଳେ ଆଗକୁ ହିଁ ଯିବ, ଆଗକୁ ଯାଇଛି, ଆପଣ ମଧ୍ୟ ସେ ସମ୍ମାନ ପାଇଛନ୍ତି। ଆପଣଙ୍କର ବହୁତ ଭଲ ଭଲ ଲେଖା ରହିଛି, ଯେମିତି ଭକ୍ତଗୁଚ୍ଛ ହଉ କି ତାରାତାରିଣୀ ହଉ, ଏପଟେ ମାଙ୍କର ଯେଉଁ ଯାତ୍ରା ରହିଥିଲା ଠାକୁରାଣୀ ଯାତ୍ରାର ବିଚିତ୍ର ଲୀଳା, ଇଏ ସବୁ ଆପଣ ଲେଖିଛନ୍ତି। ଆପଣଙ୍କୁ ଏସବୁ ପ୍ରେରଣା କେମିତି ମିଳିଲା ଆଧ୍ୟାତ୍ମିକ କ୍ଷେତ୍ରରେ, ନା ଆପଣ ଏ ସଂସ୍କୃତି ଉପରେ ସବୁ ଗବେଷଣା କରୁଛନ୍ତି, ଆପଣଙ୍କୁ ସେଥିରୁ ମଧ୍ୟ ପ୍ରେରଣା ମିଳିଛି?
କଦାପି ମୁନି ଋଷିମାନଙ୍କ ଭଳି ସାଧନା କରିନାହିଁ। କିନ୍ତୁ ଭଗବତ ବିଶ୍ୱାସଟା ଅଛି। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଲି ଯେ ମୁଁ ଯାହା ଲେଖିଛି ବୋଲି କହୁଛି, ସେଟା ମୁଁ ଲେଖିନି, ମାଆଙ୍କ ପ୍ରେରଣାରେ ଲେଖିଛି ବୋଲି ସ୍ୱୀକାର କରୁଛି। କାହିଁକି ନା ମୁଁ ଲେଖିବା ପାଇଁ ଇଚ୍ଛା କରି ଲେଖିନାହିଁ। ମାନେ ମୋ ମନରେ ଦୁଃଖ ଆସିଲା ଯେ ଇଏ ଗୋଟେ ପ୍ରାଚୀନ ପରମ୍ପରା, ୟାର କିଛି ଇତିହାସ ଆମର କୌଣସି ଲୋକ ଲେଖିନାହାନ୍ତି। ଏଇଟା ମନରେ ଦୁଃଖ ଆସିଲା। ହେଲେ ତାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ମାଧ୍ୟମ ଭାବିଲି ଯେ ସେତେବେଳେ ଅଡ଼ିଓ କ୍ୟାସେଟ୍ ମାଧ୍ୟମରେ ବି ପ୍ରଚାର ପ୍ରସାରଟା ଭଲ ହେଉଥିଲା। ତେଣୁ ମୁଁ ସେତେବେଳେ ଉଦ୍ୟମ କରିକି ତାରାତାରିଣୀଙ୍କ ଉପରେ ଏବଂ ବ୍ରହ୍ମପୁର ଠାକୁରାଣୀଙ୍କ ଉପରେ ଅଡ଼ିଓ କ୍ୟାସେଟ୍ କଲି। ଗୀତ ଭଲ ଲିରିକ୍ ଦେଇକରି ଭଲ ନାମଜାଦା ଶିଳ୍ପୀମାନଙ୍କ ଦ୍ୱାରା କ୍ୟାସେଟ୍ କରାଇଲି। କଲା ପରେ ଲୋକଙ୍କ କାନରେ ପହଞ୍ଚିଲା ଯେ ତାର ମହତ୍ଵଟା। ଏବଂ ତାକୁ ଧରିକିରି ଆଉ ଅନ୍ୟାନ୍ୟ କ୍ୟାସେଟ୍ ମଧ୍ୟ ବାହାରିଲା। ତାକୁ କାହିଁକିନା ଲୋକ ତଥ୍ୟ ପାଇଗଲେ। ଏବଂ ଆପଣ ଶୁଣି ଖୁସି ହେବେ, ମୁଁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ତ କଥା ଅଛି, କିନ୍ତୁ ତାରାତାରିଣୀଙ୍କ ସମ୍ପର୍କରେ ଯେତିକି ତଥ୍ୟ ମୁଁ ଏ ବହିରେ, ମୋ ବହିରେ ମୁଁ ଲେଖିଛି, ଯେଉଁଟାକି ଆମର ଓଡ଼ିଶା ବୁକ୍ ଷ୍ଟୋର ପ୍ରକାଶ କରିଛି ଏ ବହି କଟକ, ସେଥିରେ ଆପଣ ଦେଖିବେ ସମସ୍ତେ ସବୁ କଥା ଜାଣିନାହାନ୍ତି, ଅନେକ କଥା ଜାଣିନାହାନ୍ତି। ମୁଁ ତା ଦେହରେ ଦେଇଛି। ଆମେ କେବଳ ଜାଣୁଛୁ 51ଟା ଶକ୍ତିପୀଠ ବୋଲି। ପାର୍ଟଲି it is correct, ଆଂଶିକ ସତ୍ୟ, କାରଣ 51ଟା ଶକ୍ତିପୀଠ ଅଛି। କିନ୍ତୁ ତାଠୁ ଉନ୍ନତ ମାନରେ ଆଉ 18ଟା ମହାଶକ୍ତି ପୀଠ ଅଛି।
ଆପଣ ତା ଦେହରେ ସେ ବହିରେ ହିଁ ଲେଖିଛନ୍ତି। କେତେ ଦିନ ଲାଗେ ଗୋଟେ ଗୋଟେ ବହି ରଚନା କରିବା ପାଇଁ? ଏଇ ଯୋଉ ଦୁଇଟି ବହି ଆପଣ ରଚନା କରିଛନ୍ତି, କେତେ ଦିନ ଲାଗିଛି?
ଏଇଟା ଲେଖିବା ପାଇଁ ମୋତେ 6 ମାସ ଖଣ୍ଡ ଲାଗିଗଲା। କାହିଁକି ନା ବିଭିନ୍ନ ଲୋକଙ୍କର କିଏ କେଉଁଠି କେଉଁ ଟିପ୍ପଣୀ ଦେଇଛି ତାକୁ ମଧ୍ୟ ମୁଁ ଅନୁସନ୍ଧାନ କରିଛି। ଏବଂ ମୁଁ ଜାଣିବାକୁ ପାଇଲି ବିଭୂତିଭୂଷଣ ମହାପାତ୍ର ଭଞ୍ଜନଗର କଲେଜର ସେ ରିଡ଼ର ଥିଲେ, ରିଟାୟାର କରିଗଲେଣି, ତାଙ୍କର ଖଣ୍ଡେ ଗବେଷଣା ଗ୍ରନ୍ଥ ଥିଲା, ତା ଭିତରେ ଅନେକଟା ତଥ୍ୟ ମୁଁ ୟାକୁ ଉଦ୍ଧାର କରିଛି। ଅବଶ୍ୟ ତାଙ୍କ ପାଖରେ ବି ସେ ବହି ନାହିଁ। ମୁଁ ତାଙ୍କୁ ଫୋନ୍ କଲି, ସେ ବହିଟା ଖୋଜିବା ପାଇଁ ବିଭିନ୍ନ ଅଧ୍ୟାପକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରି କହିଲି, ମୋତେ କିଏ ପାଇଛନ୍ତି ସେ ବହି ଦିଅନ୍ତୁ। ଶେଷରେ ଜଣେ ଅଧ୍ୟାପକଙ୍କ ପାଖରୁ ପାଇଲି ଯେ ସେ କହିଲେ ନା ହଁ, ମୋ ପାଖେ ମୁଁ ସେ ବହିଟା କିଣିଛି ଅଛି, କିନ୍ତୁ ସେ ବହିଟା ଆଉ ଜଣେ ଲୋକ ନେଇଛନ୍ତି ପଢ଼ିବା ପାଇଁ, ଆଉ ତାଙ୍କୁ ମୁଁ ବାରମ୍ବାର ପଚାରୁଛି, ସେ ଆଉ ଦେଉନାହାନ୍ତି ମୋତେ ବହିଟା। ମୁଁ କହିଲି ହଉ ଠିକ୍ ଅଛି, ଆପଣ ମୋତେ ତାଙ୍କ ଟେଲିଫୋନ୍ ନମ୍ବରଟା ଦିଅନ୍ତୁ, ମୁଁ ତାଙ୍କୁ ଅନ୍ତତଃ ପରାମର୍ଶ କରିବି। ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ଫୋନ୍ କଲି, ସେ ମୋତେ ସମ୍ମାନ ଜଣେଇକିରି କହିଲେ ନମସ୍କାର ଆଜ୍ଞା, ମୁଁ ଆପଣଙ୍କୁ 30 ବର୍ଷ ହେଲା ଜାଣିଛି। ମୁଁ କହିଲି ଆପଣ ମୋତେ ଆପଣଙ୍କ ପାଖେ ସେ ବହିଟା ଅଛି, ଆଉ ବିଦ୍ୟୁତ ପ୍ରଭା ସାହୁ କହିଲେ ତେଣୁ ମୋତେ ସେ ବହିଟା ମୋତେ 2-3 ଦିନ ପାଇଁ ଦିଅନ୍ତୁ, ମୋର ଯାହା ଆବଶ୍ୟକ ମୁଁ ତାକୁ ଜେରକ୍ସ କରିକି ରଖିଦେବି, ଆପଣଙ୍କୁ ଫେରେଇ। ନାଇଁ ଆଜ୍ଞା, ଆପଣ ମୋ ଘରକୁ ଆସିବା ଦରକାର ନାହିଁ, ମୁଁ ଆପଣଙ୍କୁ 30 ବର୍ଷ ହେଲା ଜାଣିଛି, ଆପଣ ଗୋଟେ ଭଲ କାର୍ଯ୍ୟ କରିବେ, ମୁଁ ଆପଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଘରେ ନେଇକରି ଆପଣଙ୍କ ପାଖରେ ପହଞ୍ଚେଇବି। ନା ଆପଣ ଦେଖନ୍ତୁ, 3 ମାସ ଧରିକି ମୁଁ ଉଦ୍ୟମ କରିଛି, ମୋତେ ସହଯୋଗ କରିଛନ୍ତି ଆହୁରି 5-7 ଜଣ ଅଧ୍ୟାପକ ବି ସାହାଯ୍ୟ କରିଛନ୍ତି ବୋଲି ତୁମର କଲେଜ ଲାଇବ୍ରେରୀରେ କେଉଁଠି ଥିବ କ'ଣ କରିବେ, ସେଇଟା ଆଉ ରେୟାର ବୁକ୍ ହେଇଯାଇଛି ସେଇଟା ବା ମିଳୁନି। ଶେଷରେ ସେ ଲୋକ କହିଲା, ମୁଁ କହିଲି ମୋତେ 2-3 ଦିନ ପାଇଁ ଦିଅ ବୋଲିକି, ସେ କହିଲେ ଆପଣ କାଲି ସନ୍ଧ୍ୟା ସୁଦ୍ଧା।
ମାଙ୍କର ଆଶୀର୍ବାଦ ନଥିଲେ ଏମିତି କେବେ ବି ତେଣୁକରି ମାଙ୍କର ଆଶୀର୍ବାଦ।
ହବନି। ତେଣୁ ଏଗୁଡ଼ାକ ମଧ୍ୟ ଆମ ମନରେ ଦୃଢ଼ତା ବିଶ୍ୱାସ ଜନ୍ମିବା ପାଇଁ ମା ଏଇଟା କରିଥାନ୍ତି, ଏଇଟା ତାର ଲୀଳା।
ଆପଣ ଯେତିକି ବହି ଲେଖିଛନ୍ତି, ଆପଣଙ୍କୁ କୋଉଟା ସବୁଠୁ ଆତ୍ମସନ୍ତୋଷ ଦେଇଛି?
ମୋତେ ଅବଶ୍ୟ ମୁଁ ଏ ବିଷୟଟା ତାରା ତାରିଣୀଟା ମୋତେ ଟିକେ ଅଧିକା ଇଏ କରିଛି। କାହିଁକି ନା ମୁଁ ଦୃଢ଼ତାର ସହ କହିବି, କାଲି ସକାଳେ ଯିଏ ତାରା ତାରିଣୀଙ୍କ ସମ୍ପର୍କରେ PhD କରିବ, ମୋ ବହିକି ନ ଧରିକି ସେ କରିପାରିବନି। ମୋ ବହିର ଆଶ୍ରୟ ସେ ସହାୟତା ନେବ, ସେ ନିଶ୍ଚୟ ନେବ। ଏବଂ ସୋ ଅଲସୋ ତାରା ତାରିଣୀଙ୍କ ପରେ ଏଇଟା ଠାକୁରାଣୀ ଯାତ୍ରାର, କାହିଁକିନା ଠାକୁରାଣୀ ଯାତ୍ରା ଉପରେ ଆଉ କାହାର ତଥ୍ୟ ନାହିଁ। ଯେତେ ସବୁ ବି କହିଛି ମୋ ବହିରୁ ଆଧାର କରିକି।
ଇଏ ଦୁଇଟି ବହିକୁ ଛାଡ଼ି ଆପଣ ବ୍ରହ୍ମପୁରର ଦୁଇଟି ପ୍ରସିଦ୍ଧ ମାଙ୍କର ଯାତ୍ରା ସମ୍ପର୍କରେ ଲେଖିଛନ୍ତି, ଆଉ କୋଉ କୋଉ ବହି ଆପଣଙ୍କର ବହୁତ ଆଦୃତ ଲାଭ କରିଛି?
ରହିଛି ଠାକୁରାଣୀ ଯାତ୍ରା, ଠାକୁରାଣୀ ଯାତ୍ରା ଉପରେ ଦୁଇଟି ବହି ରହିଗଲା। ଏଇଟା ଗୋଟେ ରହିଲା ତାରାତାରିଣୀଙ୍କ ଉପରେ ଗୋଟିଏ, ଶ୍ରୀ ରାଧାଙ୍କ ହୋରି ଖେଳ ବୋଲିକିରି ଗୋଟିଏ ବହି ରଖିଛି, ଆଉ ଗୋଟେ ଭକ୍ତିଗୁଚ୍ଛ, ସେଟା କଟକରେ ସେଇ ଫ୍ରେଣ୍ଡସ୍ ପବ୍ଲିଶ କରିଛି। ଆଉ ଗୋଟେ ମୋ ମନ ଭିତରେ ରହିଯାଇଛି ଚମ୍ପୁ ଚନ୍ଦ୍ରିକା। ସେଟା ମୁଁ ଆଶା କରୁଛି ଏବେ ସବୁଥିରୁ ଟିକେ ଦାୟିତ୍ୱ ମୁକ୍ତ ହେଲିଣି, ସମୟ ପାଉଛି, ତେଣୁ ତାର ଆଉ ସାମାନ୍ୟ କାମ ଅଛି, ତାକୁ ସାରିଦେବି।
ଏବେ ବି ଆପଣ ଲେଖାଲେଖି ଜାରି ରଖିଛନ୍ତି?
ହଁ, ଲେଖାଲେଖି ସବୁ ଚାଲିଛି।
ଦାୟିତ୍ୱ ମୁକ୍ତ କଥା କହିଲେ ମାନେ?
ଦାୟିତ୍ୱ ମୁକ୍ତ କଥା କହିଲେ ମୋର ପରିବାର ଚଳିବା ପାଇଁ ତ ଆମେ ତ କିଛି ରୋଜଗାର କରିବା
କେମିତି ସେ ସମୟ ସବୁ ଦିଅନ୍ତି ପରିବାର ପାଇଁ? ଯୋଉ ଆପଣଙ୍କର ଅଲଗା ଜୀବନ ହେଲା, ତା ଭିତରେ ସମୟ କାଢ଼ି ସାହିତ୍ୟକୁ ଦବା, ଏତେ ଏତେ ସମୟ ଦେଇ ଲେଖିବା, କେମିତି କରିପାରନ୍ତି?
ସେ ନିଶ୍ଚିତ ଭାବରେ ସବୁବେଳେ ସମସ୍ତେ ତ କହନ୍ତି ନାରୀ ହିଁ ପ୍ରେରଣାର ଉତ୍ସ। ମୁଁ ଆଉ ଦିପାଦ ବଢ଼େଇକିରି କହିବି, କାହିଁକିନା ସେ ମୋତେ ସବୁ ପ୍ରକାର, ମୋ ସ୍ତ୍ରୀ ସବୁ ପ୍ରକାର ସେ ତ୍ୟାଗ ସ୍ୱୀକାର କରିଛନ୍ତି, ସହାୟତା କରିଛନ୍ତି। ଏବଂ ମୁଁ ଯେତେବେଳେ ଗୀତ ଲେଖିବି, ଦିନ ଯାକର କାର୍ଯ୍ୟବ୍ୟସ୍ତତା ଛାଡ଼ିକି ରାତି 11ଟାରେ ମୁଁ ଗୀତ ଲେଖା ଆରମ୍ଭ କରିବି। ଗୀତ କମ୍ପ୍ଲିଟ୍ ନହେଲା ଯାଏ, ସମ୍ପୂର୍ଣ୍ଣ ନହେଲା ଯାଏ ନିଦ ହେବ ନାହିଁ। ରାତି 3ଟା ହେଇଯିବ, ସରିଲା ପରେ ମୁଁ ତାଙ୍କୁ ଉଠେଇବି, ଏଇ ଶୁଣ ଗୀତଟା ହେଲା, ଶୁଣିଲ କେମିତି ଲାଗିଲା? ଭଲ ଲାଗିଲା। କୌଣସି ଦିନ ସେ ପ୍ରତିବାଦ କରିନାହାନ୍ତି ଯେ ଏଇଟା ଭଲ ଲାଗିଲାନି କି ଆମକୁ। ମୁଁ ଭାବିଲି ବୋଧେ ୟାର ସହିତ ବୁଝିବାର ଶକ୍ତି ନାହିଁ, ସ୍ୱାମୀକି କାହିଁକି ଏକଥା ନାପସନ୍ଦ ବୋଲି ମୁଁ କରିବି କହିକି କରୁଥିଲି, ମୁଁ ଭାବିଲି। କିନ୍ତୁ ଦିନକର ଗୋଟେ ଲେଖାରେ ଜଗନ୍ନାଥଙ୍କର ଭଜନ ଲେଖୁଥିଲି, ସେ ଗୀତର ଭାବାର୍ଥ ଥିଲା ଯେ ତମେ ଭକ୍ତମାନଙ୍କ ପାଖରୁ ଗୋପୀମାନଙ୍କ ଘର ପଶିକି କ୍ଷୀର ସର ଲବଣୀ ସବୁ ଚୋରି କରିକି ଖାଇଛ, ସୁଦାମା ପାଖରୁ ଖୁଦ ଭଜା ବି ଖାଇଛ, ଦାସିଆ ବାଉରୀ ପାଖରୁ ନଡ଼ିଆ ବି ନେଇଛ, ଏ ସମସ୍ତଙ୍କ ପାଖରୁ ସବୁ ନେଇକି ତାଙ୍କୁ ଖ୍ୟାତି ଦେଇଛ, ସେମାନେ ଇତିହାସ ପ୍ରସିଦ୍ଧ ହେଇଗଲେ। ମୋର ଇଚ୍ଛା ହେଉଛି ମୁଁ ତୁମକୁ ଟିକେ, ତୁମର ଖେଚୁଡ଼ି ଭୋଗଟା ପ୍ରିୟ, ତେଣୁ ମୁଁ ତୁମକୁ ଖେଚୁଡ଼ି ଟିକେ ଦିଅନ୍ତି, କିନ୍ତୁ ଯଦି ଖାଇବ ଦେବି। ମୋର ମୋତେ ତୁମେ ସେମିତି ସେମାନଙ୍କୁ ଖ୍ୟାତି ଦେଲା ଭଳି ଖ୍ୟାତି ଦିଅନ, କିନ୍ତୁ ତୁମର ଯଦି ଆଗ୍ରହ ଅଛି ତାହେଲେ ମୁଁ ଦେବି। ଏ ଗୀତଟା ଖ ଆଦ୍ୟ ଅନୁପ୍ରାସ ଲେଖା ହେଇଥିଲା।
ଆଜ୍ଞା ଆଜ୍ଞା।
ଶୁଣିଲା ପରେ ସେ ସେଇଠି ଟିକେ ପ୍ରତିବନ୍ଧକ ସୃଷ୍ଟି କଲେ। କହିଲେ ତୁମେ ଏଇଟା ଲେଖିଲ ଯେ ଜଗନ୍ନାଥ ଖାଇବେ? ବୋଲେ କାହିଁ ଖାଇବେନି, ଦାସିଆ ବାଉରୀ ପାଖରୁ ଖାଇଛନ୍ତି, ମୁଁ କ'ଣ ସେମାନଙ୍କଠୁ ଆହୁରି ହୀନ ହେଲି? ସେଠୁ ସେ ଚ୍ୟାଲେଞ୍ଜିଂକୁ ପଳେଇ ଆସିଲେ। ସେ କହିଲେ ତାହେଲେ କାମ କର, କାଲିକି ତମେ ନିଜେ ମୁଁ ଖେଚୁଡ଼ି ରାନ୍ଧିଦେବି, ତମେ କାଲିକି ଭୋଗ କର।
ସେ ଖେଚୁଡ଼ି ରାନ୍ଧିଲେ। ଖେଚୁଡ଼ି ରାନ୍ଧିଲା ପରେ ମୋତେ ଦେଇଦେଲେ ଭୋଗ କରିବା ପାଇଁ। ଏବଂ ମୁଁ ମନରେ ମଧ୍ୟ ସଂକଳ୍ପ ନେଲି ଯେ ଜଗନ୍ନାଥ ଯଦି ନ ଖାଉଛନ୍ତି, ମୁଁ ବି ଖାଇବିନି। ଯାଉ 4 ଦିନ 5 ଦିନ ଯେତେ ଦିନ ହେବ ହଉ, ଯଦି ମରିଯିବି ସେଥିରେ ମଧ୍ୟ ମୁଁ ମୁକ୍ତି ପାଇଯିବି। ଏଭଳି ଦୃଢ଼ତା, ଏଭଳି ସଂକଳ୍ପ ନେଇକରି ମୁଁ ପୂଜା କଲି, ଠାକୁର ଘର ବନ୍ଦ କରିକି ଆସିଲି। ସକାଳ 8ଟା। ମୋର ଦୈନନ୍ଦିନର ଜଳଖିଆ ଖାଇବାଟା 9ଟା 10ଟାରେ ହୁଏ। କୌଣସି ଅନ୍ୟ ବ୍ୟସ୍ତତା ଭିତରେ ଯଦି ଜଳଖିଆ ନ ଖାଇଲି, ତାହେଲେ ମଧ୍ୟ 12ଟା ବେଳେ ମଧ୍ୟାହ୍ନ ଭୋଜନ କରିବିନି, ଖାଇଲା ବେଳକୁ ସେ 2ଟା ହେବ।
ଆଜ୍ଞା ଆଜ୍ଞା
ମୁଁ ଖେଚୁଡ଼ି ଭୋଗ ନେଇକି 8ଟାରେ ପ୍ରସ୍ତୁତ ପୂଜା କରିକି ଆସିଲି, ବସିଲି, ଖବରକାଗଜଟା ପଢ଼ୁଛି, ଭୋକ ହେଲା। କ'ଣ ହେଲା? ମୁଁ ସଂକଳ୍ପ କରିଛି ଠାକୁର ନ ଖାଇଲେ ମୁଁ 4 ଦିନ ପର୍ଯ୍ୟନ୍ତ ଖାଇବିନି ବୋଲିକି, କି 5 4 ଦିନ କି 5 ଦିନ ଯେତେ ଦିନ ହେବ ହଉ, ଏଭଳି ନେଇଛି। ଏବଂ ମୋର ଜଳଖିଆ ଖାଇବା ସମୟ ବି ମଧ୍ୟ ହେଇନି, ଏବେ ଭୋକ ହେଉଛି। ନା, ଟିକେ ସଂଯତ ହେବା ପାଇଁ ମୁଁ ଆଉ ଟିକେ ନିଜକୁ ଦୃଢ଼ କଲି। ଆଜ୍ଞା, ବିଶ୍ୱାସ କରନ୍ତୁ, ଆଉ 5 ମିନିଟ୍ ଯାଇଥିବ କି ନାହିଁ, ଏତେ ଏମିତି ସେମିତି ଭୋକ ହେଲା, ମାନେ ଯେଉଁଟା ଛୋଟ ଛୁଆ ଯେମିତି ସମ୍ଭାଳି ନ ପାରିକିରି କାନ୍ଦେ, ମୋତେ ସେମିତି ଲାଗିଲା। କିନ୍ତୁ ମୋ ସ୍ତ୍ରୀଙ୍କୁ କହିଲି, ମୋତେ ନେଇ ଆସ। ନା, ଖାଇଥିବେ? ମୁଁ ନାଇଁ, ଆଜି ଖାଇବେନି। ନା, କେମିତି ଜାଣିଲ? ମୁଁ ନାଇଁ, ସେ ଟିକେ କପଟିଆଟା ତ, ଆଉ ମୋର ଯେଉଁ ମନରେ ଗୋଟେ ଅହମ୍ଭାବଟା ରହିଲା ଯେ ମୁଁ ତାଙ୍କୁ ନିଶ୍ଚିତ ପ୍ରତିଦ୍ୱନ୍ଦିତାରେ ତାଙ୍କୁ ହରେଇ ପାରିବି।
ତାଙ୍କୁ ଖୋଇବି, ହଁ,
ତେଣୁ କାହାର ଅହଙ୍କାରଟାକୁ ସେ ସମ୍ଭାଳି ପାରନ୍ତିନି।
ଆଜ୍ଞା ଆଜ୍ଞା
ତେଣୁ ମୋ ମନରେ ଯେଉଁ ଅହଙ୍କାରଟା ରହିଲା, ସେଥିପାଇଁ ମୋ ପେଟକୁ ଭୋକ ପଠେଇଦେଲେ, ମୁଁ ଖାଉନି। ତେଣୁ ଆଜି ଖାଇବେନି, ଆଉ ମୁଁ ସେ ଅବସ୍ଥାରେ ମଧ୍ୟ ନାହିଁ, ଆଉ ଦିନ କେତେବେଳେ ଦେବା। ହଁ, ଏବଂ ସେ ନେଇ ଆସିଲେ, ମୁଁ ଖାଇଦେଲି। ଆଉ ଦ୍ୱିତୀୟବାର ମୁଁ ଦେଇନାହିଁ। କିନ୍ତୁ ମୋ ପାଇଁ ବିଶ୍ୱାସ, ଅନ୍ୟ ପାଇଁ ମିଛ ହେଇପାରେ, ଜଗନ୍ନାଥ ବଳଭଦ୍ର ଆସିକିରି ମୋ ଘରେ ଖାଇଲେ।
ଆଜ୍ଞା, ନିହାତି। ଏଇ ବିଶ୍ୱାସ, ଏଇ ଭଗବତ ଇଚ୍ଛା ଯେଉଁ ଆପଣଙ୍କର ପ୍ରେରଣା ଦେଇଛି କି ଭକ୍ତି ଗୁଚ୍ଛ ଆପଣଙ୍କୁ ଲେଖିବା ପାଇଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ଏବଂ ମାଙ୍କର ପ୍ରେରଣାରେ ଆପଣ ଏ ଦୁଇଟି ବହି ଲେଖିଛନ୍ତି, ଯାହାଦେହରେ ଅନନ୍ୟ ତଥ୍ୟ, ମାନେ ଯେଉଁ ତଥ୍ୟ କି ବାହାରେ କେଉଁଠି ମିଳିବନି, ଅଲଗା ବହି ଗୁଡ଼ିକରେ ନାହିଁ, ଆପଣ ସେଥିରେ ଦେଇଛନ୍ତି ଏ ବହି ଗୁଡ଼ିକରେ। ନିହାତି ବହୁତ ବହୁତ ଧନ୍ୟବାଦ ସାର୍। ଆମର ତ ସମୟ ଶେଷ ହେଲାଣି। ଆପଣଙ୍କ ଠାରୁ ଏସବୁ ଆଲୋଚନା ଆଜି ଆମେ କଲୁ, ବହୁତ ପୁରୁଣା ଆଲୋଚନା, ମାଙ୍କ ବିଷୟରେ ବି ବହୁତ ଜିନିଷ ଆପଣ ସେ ବହିରେ ଦେଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ବହିଟି ବହୁତ ସାହାଯ୍ୟ କରିବ ଜାଣିବା ପାଇଁ।
ଆପଣ ଆଉ ଗୋଟେ ଖୁସି ହେବେ, ବହିଟା ଯେତେବେଳେ କି ଗଭର୍ଣ୍ଣର ଉନ୍ମୋଚନ କଲେ, ମା ପ୍ରଫେସର ଗଣେଶୀ ଲାଲ ଓଡ଼ିଆ ପଢ଼ିଦେଲେ ତାରାତାରିଣୀ।
ହଁ ହଁ ହଁ
ଆମର ସର୍ବଶ୍ରେଷ୍ଠ 4ଟି ଶକ୍ତିପୀଠ ଭିତରୁ ଇଏ ଜଣେ। ମୁଁ କହିଲି ଆଜ୍ଞା ହଁ, ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରିଣୀ, କାମାକ୍ଷା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ମାନେ ଯେଉଁ ଆଦିଶକ୍ତିପୀଠ 4ଟା, ତା ତଳକୁ ରହିଲେ 18ଟା ମହାଶକ୍ତିପୀଠ, ତା ତଳକୁ ରହିଲେ 51ଟା ଶକ୍ତିପୀଠ।
ଆଜ୍ଞା, ନିଶ୍ଚିତ ରୂପେ ଯେଉଁମାନେ ୟା ଉପରେ ଗବେଷଣା କରିବା ପାଇଁ ଚାହୁଁଥିବେ, ଜାଣିବା ପାଇଁ ଚାହୁଁଥିବେ, ଏ ଦୁଇଟି ବହି ବେଶ ଉପଯୋଗୀ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।